ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ତିନିଟି ପଦ୍ଧତିରେ ମାଟ୍ରିକ ମୂଲ୍ୟାୟନ ପାଇଁ ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଗତବର୍ଷ କରୋନା ପାଇଁ ପରୀକ୍ଷା ଦେଇନଥିଲେ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ସ୍ଥିତିରେ ସୁଧାର ଆସିଛି, ତେଣୁ ଅଫଲାଇନ୍ ଜରିଆରେ ହେବ ପରୀକ୍ଷା। ତିନିଟି ପଦ୍ଧତିରେ ମାର୍କିଂର ଆଧାର କ'ଣ ହେବ? ପରୀକ୍ଷାର୍ଥୀ ନିଜ ଦକ୍ଷତା ଏବଂ ଯୋଗ୍ୟତା ଆଧାରରେ ମାର୍କ ସୁନିଶ୍ଚିତ କରିପାରିବେ ତ? ଏହାକୁ ନେଇ ଆଜିର ଆଲୋଚନା। କେମିତି ହେବ ମୂଲ୍ୟାୟନ? ଶିକ୍ଷା ବ୍ୟବସ୍ଥା ଉପରେ କରୋନାର ପଡ଼ିଛି ବଡ଼ ପ୍ରଭାବ। ପ୍ରଭାବିତ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ। ଗତବର୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇପାରିନଥିବା ବେଳେ ବିକଳ୍ପ ମୂଲ୍ୟାୟନ ଆପଣାଇଥିଲା ବୋର୍ଡ। ଏଥର କିନ୍ତୁ ସ୍ଥିତି ଭିନ୍ନ। ବୋର୍ଡ ପାଖରେ ମଧ୍ୟ ଅଭିଜ୍ଞତା ଆସିଯାଇଛି। ତେଣୁ ଅନଲାଇନ୍ ପାଠପଢ଼ା ଏବଂ କ୍ଲାସ୍ ଟେଷ୍ଟ ପରୀକ୍ଷା ଭଳି ଅନେକ ପନ୍ଥା ଆପଣାଯାଇଛି। ଏବେ ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ପ୍ରାୟ 60ରୁ 70% ପିଲାଙ୍କ ଉପସ୍ଥିତି ରହୁଛି। ଏପଟେ ମୂଲ୍ୟାୟନ ପାଇଁ ତିନିଟି ପଦ୍ଧତି ଆପଣାଇବ ମାଧ୍ୟମିକ ଶିକ୍ଷା ବିଭାଗ। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ଶିକ୍ଷା ବିଭାଗ, ଶିକ୍ଷାବିତ୍, ଅଭିଭାବକ ସଂଘ, ଛାତ୍ରଛାତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା ପରେ ଏହି ପଦ୍ଧତିରେ ମୂଲ୍ୟାୟନ ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ସମେଟିଭ୍ ଆସେସମେଣ୍ଟକୁ ବାଧ୍ୟତାମୂଳକ କରାଯାଇଛି। ମାଟ୍ରିକ ପରୀକ୍ଷାରେ ହେବାକୁ ଥିବା ମୂଲ୍ୟାୟନ ଏବଂ ଏହାକୁ ନେଇ ଥିବା ଦ୍ୱନ୍ଦ୍ୱ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀ ଲାଭ କ'ଣ ପାଇବେ? ଏହି ପଦ୍ଧତିରେ ମୂଲ୍ୟାୟନ ହେଲେ କୌଣସି ଛାତ୍ରଛାତ୍ରୀ ପ୍ରଭାବିତ ହେବେ କି? ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଶିକ୍ଷାବିତ୍ ପ୍ରଫେସର ସତ୍ୟକାମ ମିଶ୍ର। ସେହିଭଳି ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି ରହୁଛନ୍ତି ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହି ତିନିଟି ପଦ୍ଧତିକୁ ଆପଣ କେମିତି ଦେଖୁଛନ୍ତି? କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ କି ଛାତ୍ରଛାତ୍ରୀଙ୍କ ମନରେ?
ନାଇଁ, କୌଣସି ପ୍ରକାର କିଛି ଦ୍ୱନ୍ଦ୍ୱ ରହିବ ନାହିଁ। କାରଣ ଗତ 2 ବର୍ଷ ଧରିକିରି ଏଇ କଥା ମୁଁ ଯେହେତୁ ଜଣେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ରାଜ୍ୟସ୍ତରୀୟ ନେତୃତ୍ୱରେ କାମ କରୁଛି, ମୁଁ ପ୍ରାୟ ସରକାରଙ୍କ ସହିତ ଅନେକ ଆଲୋଚନାରେ ଯାଇ ଭାଗ ନେଇଛି ଏବଂ ଆଲୋଚନା କଲାବେଳେ ଆମେ ଗତ 2 ବର୍ଷ ଦେଖିଥିଲୁ ପରୀକ୍ଷାରେ ଟିକେ ବିଭ୍ରାଟ ହେଇଥିଲା ଏବଂ ଗତ ବର୍ଷ ପରୀକ୍ଷା ହେଇପାରିଲା ନାହିଁ। 20 ପାଣ୍ଡାମିକ ସମୟରେ ଆମେ ଗୋଟିଏ ଦିନର ମାଟ୍ରିକ ଖାତା ଦେଖିଛୁ, ଖାତା ଦେଖା ବନ୍ଦ କରିଦିଆଗଲା। ତାପରେ ପୁଣି ତାକୁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିକିରି ବହୁତ କଷ୍ଟ ଅସାଧ୍ୟ ହୋଇକରି 10 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ମୂଲ୍ୟାୟନ କରାଗଲା। ଯାହା ହଉ, ଯେମିତି ଯେମିତି ପ୍ରକାରରେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା। କିନ୍ତୁ ଗତ ବର୍ଷ ଆମେ ବାରମ୍ବାର କହିଛୁ ଯେ ବୋର୍ଡ଼ କର୍ତ୍ତୃପକ୍ଷ, ସରକାର, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଆମେ ଗତ ବର୍ଷର 100 ଦିନର ପାଠପଢ଼ା ସାରିଥିଲୁ, କୋର୍ସ କମ୍ପ୍ଲିଟ୍ କରିଥିଲୁ, ଅନ୍ତତଃ ପକ୍ଷେ ଆମ ସହିତ କିଛି ଆଲୋଚନା ନ କରିକିରି ସେମାନେ ସିଧା ବନ୍ଦ କରିଦେଲେ, ପରୀକ୍ଷାକୁ ବାତିଲ କରିଦେଲେ। ତାହା ମଧ୍ୟ ଓଡ଼ିଶାର ଶିକ୍ଷକ ସମାଜ ଏବଂ ଛାତ୍ରଛାତ୍ରୀ ସମାଜ ଉପରେ ଗୋଟେ କୁପ୍ରଭାବ ପକାଇଲା, ଯାହା ଏବର୍ଷ ସରକାର ପ୍ରଥମରୁ ସେ କଥା ବୁଝିପାରିଛନ୍ତି। ଆମ ସହିତ ନିକଟ 2 27 ତାରିଖ ଦିନ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ରାଜ୍ୟର ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ, ଗାର୍ଡ଼ିଅନ୍, ଶିକ୍ଷାବିତ୍, ଶିକ୍ଷକ, ଶିକ୍ଷକ ସଂଗଠନ ସହିତ, ଆମକୁ ସମସ୍ତଙ୍କ ସହିତ ଭର୍ଚୁଆଲରେ ବୈଠକ କରିଥିଲେ ଏବଂ ଆମେ ସେତେବେଳେ ଏହି ପ୍ରସ୍ତାବ ଦେଇଥିଲୁ ଯେ ବର୍ତ୍ତମାନ ସମୟ ଆସିଛି, ମାଟ୍ରିକ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ବ୍ୟବସ୍ଥାକୁ ଆପଣ ଆଉ ଏମିତି ଖାମଖିଆଲି ଦେଖନ୍ତୁ ନାହିଁ। ଓଡ଼ିଶାରେ 6 ଲକ୍ଷ ପିଲା ବର୍ତ୍ତମାନ ପ୍ରସ୍ତୁତି ଚଲେଇଛନ୍ତି ମାଟ୍ରିକ ପରୀକ୍ଷା ଦେବା ପାଇଁ। ଓଡ଼ିଶା ବୋର୍ଡ଼ କେନ୍ଦ୍ରରେ ଯେଉଁ ଅଛି CBSE, ତାଠାରୁ ଆହୁରି ହାଇ ଫୁଟ୍ରେ ଥିଲା। ICSE ପରେ ଏବଂ BSE Odisha second ପୋଜିସନରେ ପାଉଥିଲା ବେଳେ ଆଜି ତାକୁ ତାର ମାନ୍ୟତା ହରାଉଛି। ତାର କାରଣ ହେଉଛି ଏ ଯେଉଁ ନନ୍ ଷ୍ଟାଣ୍ଡାର୍ଡ, ଯେଉଁ standardization of the examination process and evaluation process. ତେଣୁ ବର୍ତ୍ତମାନ ସରକାର ଯେଉଁ କଥା କହୁଛନ୍ତି, ଆମେ ପ୍ରଥମେ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ଆପଣ ଅଫଲାଇନରେ ପାଠ ପଢ଼ାନ୍ତୁ, ଅଫଲାଇନରେ ପରୀକ୍ଷା ହେଉ। ଆପଣ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଆମେ ଏଇ ବର୍ଷ ପାଇଁ ଯେଉଁ ଆମକୁ ପ୍ରୋଗ୍ରାମ ଦେଇଛନ୍ତି ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ, ସେଥିରୁ ଆମେ ଅଲରେଡ଼ି ତିନିଟା ସାରି ସାରିଲୁଣୁ। ବର୍ତ୍ତମାନ ଏଇ 15 ତାରିଖ ଭିତରେ ଫାଇନାଲ ଆସେସମେଣ୍ଟ କରିବୁ, ସାରିଦେବୁ। ଏବଂ ୟା ଭିତରେ ବୋର୍ଡ଼ ଯେଉଁ 3000 ସମଥିଙ୍ଗ ବୋର୍ଡ଼, ଏକ୍ଜାକ୍ଟଲି ମନେ ପଡ଼ୁନି, ବୋର୍ଡ଼ ସେଣ୍ଟର କରିକି ଯେଉଁ ପିଲାଙ୍କୁ ପରୀକ୍ଷା କରେଇଛି, ପ୍ରଥମ ଆସେସମେଣ୍ଟ କରିଛି, ଆସେସମେଣ୍ଟ 1, ସେଥିରେ 50 ମାର୍କର ଅବଜେକ୍ଟିଭ ପରୀକ୍ଷା କରିଥିଲା ଏବଂ ପିଲାମାନେ ଅତି ସୁନ୍ଦର ଭାବରେ ତାକୁ ପରୀକ୍ଷା ଆପିୟର କରିଛନ୍ତି। ଗୋଟିଏ ଜିନିଷ ମୁଁ ସେଥିରେ ଲକ୍ଷ୍ୟ କରିଥିଲି, ପ୍ରଧାନ ଶିକ୍ଷକ ଭାବରେ ମୁଁ ମୋ ଛାତ୍ର ଏବଂ ଓଡ଼ିଶାର ଅନ୍ୟ ଛାତ୍ରମାନଙ୍କୁ ମଧ୍ୟ ମୁଁ ଲକ୍ଷ୍ୟକୁ ନେଇଥିଲି ଯେ ଗଣିତ ପରୀକ୍ଷାକୁ ଅତ୍ୟନ୍ତ ଡିଫିକଲ୍ଟ କରାହେଇଥିଲା, ଯେଉଁଟାକି ଘଣ୍ଟେ 10 ମିନିଟ୍ ଭିତରେ ଗୋଟେ ମେଧାବୀ କ'ଣ, ଗୋଟେ ସାଧାରଣ ଛାତ୍ର ମଧ୍ୟ ତାକୁ କରିପାରିବେନି ଏବଂ ଶିକ୍ଷକମାନେ ମଧ୍ୟ ଦେଢ଼ ଘଣ୍ଟା ଭିତରେ ମଧ୍ୟ ତାକୁ ଆନ୍ସର କରିପାରିଲେ ନାହିଁ। ତେଣୁ ଆମେ ଯେତେବେଳେ ପିଲାଙ୍କୁ ଡାଇରେକ୍ଟଲି ଆମେ ଅନଲାଇନରେ ପାଠ ପଢ଼ିଛୁ, କିଛି ଦିନ ଅଫଲାଇନରେ କିଛି ଦିନ ପାଠ ପଢ଼ିଛୁ, 3ଟା ବେଳେ ଛୁଟି କରିଛୁ, ଏବେ ଫୁଲ୍ ଟାଇମ୍ ହେଇଛି। ଆଗରୁ ଗୋଟେ 2ଟା ପର୍ଯ୍ୟନ୍ତ ପଢ଼ଉଥିଲୁ, 4 ଘଣ୍ଟା ଜାଗାରେ 3 ଘଣ୍ଟା ପଢ଼ାଇଛି, 2 ଘଣ୍ଟା ପଢ଼ାଇଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଗତ ଆପଣ ଜାଣିଥିବେ ସମସ୍ତେ, ଗତ ପଞ୍ଚାୟତ ନିର୍ବାଚନ ହେଲା, ଗତ ମାସଟା ହେଇକି ପିଲାମାନେ ସ୍କୁଲ ବନ୍ଦ ହେଲା, ଶିକ୍ଷକମାନେ ଇଲେକ୍ସନ ଡ୍ୟୁଟିରେ ଗଲେ। ଏବେ ବର୍ତ୍ତମାନ ପିଲାମାନେ ପାଠ ଧରିଲେ, ଆଉ ରହିଲା ଗୋଟିଏ ମାସ। ଠିକ୍ ଅଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଆମକୁ ଘୋଷଣା କରିଛନ୍ତି 29 ତାରିଖରୁ ପରୀକ୍ଷା ଆରମ୍ଭ କରିବା ପାଇଁ। ମେ ମାସ ଆସୁଛି, ହେଭି ହିଟ୍ ୱେଭ୍ ହେବ, ସକାଳୁ ପିଲାଙ୍କୁ ପାଠ ପଢ଼ା ହେବ, ସକାଳୁ ପିଲାଙ୍କୁ ପରୀକ୍ଷା କରାଯାଉ, ୱାନ୍ ଡେ ୱାନ୍ ସିଟିଂ କରାଯାଉ, ପ୍ରଥମ ଦିନ ଓଡ଼ିଆ ରଖାଯାଉ। ଏବଂ ଇଏ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଯେଉଁ ତିନି ପ୍ରକାର ବ୍ୟବସ୍ଥା କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଶିକ୍ଷକ ସଂଗଠନ ତରଫରୁ।
ବିଲକୁଲ। ଏବଂ ଆପଣ କଥା କହୁଥିଲେ, ଦୀର୍ଘଦିନ ଧରି ଛାତ୍ରଛାତ୍ରୀ ସ୍କୁଲ ପାଠପଢ଼ା ତାଙ୍କର ବନ୍ଦ ରହିଥିଲା, ତ ସେ ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ କି?
ମୁଁ ବିଦ୍ୟାଳୟ ତରଫରୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ଆମେ ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ପ୍ରଫେସର ସତ୍ୟକାମ ମିଶ୍ର, ଶିକ୍ଷାବିତ୍। ପ୍ରଫେସର ମିଶ୍ର, ପରିବର୍ତ୍ତିତ ସମୟରେ ବର୍ତ୍ତମାନ ପରିବର୍ତ୍ତିତ ମୂଲ୍ୟାୟନ ପ୍ରକ୍ରିୟାକୁ ଆପଣା ଯାଉଛି, ଏହାଦ୍ୱାରା ସୁନିଶ୍ଚିତ କରାଯାଇପାରେ କି କୌଣସି ମେଧାବୀ ଛାତ୍ର ପ୍ରଭାବିତ ହେବେ ନାହିଁ?
ନା, ଏଥିରେ ମେଧାବୀ ଛାତ୍ର ପ୍ରଭାବିତ ହେବାର କୌଣସି କାରଣ ନାହିଁ, କାରଣ ଏଇଟା ପିଲାମାନଙ୍କର ସୁବିଧା ପାଇଁ କରାଯାଇଛି। ବୋର୍ଡ଼ ପ୍ରଥମରୁ ଏଇ ବର୍ଷ ଆରମ୍ଭରୁ ଯେଉଁ ପରୀକ୍ଷା ପଦ୍ଧତି ଘୋଷଣା କରିଥିଲେ, ସେଥିରେ ଥିଲା ଚାରୋଟି ଫର୍ମେଟିଭ୍ ଟେଷ୍ଟ ଆଉ ଦୁଇଟି ସମେଟିଭ୍ ଟେଷ୍ଟ, ଏବଂ ଅଧା ଅଧି ପରୀକ୍ଷା ମାଟ୍ରିକ ପରୀକ୍ଷା ସରିଗଲାଣି। ଫର୍ମେଟିଭ୍ ଟେଷ୍ଟ ଗୋଟିଏ ସରିଗଲାଣି, ଫର୍ମେଟିଭ୍ ତିନିଟି ସରିଗଲାଣି। ଏଇ ସବୁ ପରୀକ୍ଷାକୁ ୱେଟେଜ୍ ଦିଆଯାଇଛି ବା ଏଇସବୁ ପରୀକ୍ଷାରେ ଯେଉଁ ନମ୍ବର ରହିବ ତାକୁ ଫାଇନାଲ ରେଜଲ୍ଟରେ ଇଏ କରାଯିବ, ବିଚାର କରିବାକୁ ନିଆଯିବ। ତେଣୁ ଆମକୁ କହିବାକୁ ପଡ଼ିବ, ଧରି ନେବାକୁ ହେବ ଯେ ମାଟ୍ରିକ ପରୀକ୍ଷା ତିନି ଭାଗ ସରିଗଲାଣି ଆଉ ଭାଗେ ଅଛି। ଏହି ପରିସ୍ଥିତିରେ ପରୀକ୍ଷା ପଦ୍ଧତିକୁ ପୁଣି ପରିବର୍ତ୍ତନ କରିବାଟା ମୋ ମତରେ ଠିକ୍ ହେଲା ନାହିଁ, କାହିଁକିନା ପିଲାମାନେ ସେସବୁ ଯେଉଁ ପଦ୍ଧତି ଘୋଷଣା କରାଯାଇଥିଲା ସେଇ ପଦ୍ଧତିରେ ଅଭ୍ୟସ୍ତ ହୋଇକରି ସେମାନେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ। କିନ୍ତୁ ଏଇ ଯେଉଁ ନୂଆ ପଦ୍ଧତି ହେଲା, ଏଟାରେ ପିଲାମାନଙ୍କର କ୍ଷତି କିଛି ହେବନି। ପରୀକ୍ଷାର ଗୁରୁତ୍ୱ କମିଗଲା। ଯେଉଁ ଆପଣଙ୍କର ଯେଉଁ summative test 2, summative test 2ଟା ହେଉଛି କ'ଣ? ପୁରା କୋର୍ସ, ଯେତିକି କୋର୍ସ ବର୍ଷ ସାରା ପଢ଼ା ହେଇଛି ତାକୁ ନେଇକରି ପରୀକ୍ଷାଟା ହେବା କଥା। ତେଣୁ ବର୍ତ୍ତମାନ ଯେଉଁ ସମେଟିଭ୍ 1 ଯେଉଁମାନେ ଦେଇଦେଲେ, ସେମାନେ କେବଳ ଅବଜେକ୍ଟିଭ କୋଶ୍ଚିନ୍ରେ ଆନ୍ସର କଲେ, ଲଙ୍ଗ କୋଶ୍ଚିନ୍ ପରୀକ୍ଷା ସେମାନେ ଦେଇନାହାନ୍ତି। ଲଙ୍ଗ କୋଶ୍ଚିନ୍ ପରୀକ୍ଷା ବର୍ତ୍ତମାନ ଦେବେ। ଯଦି ଏଇ ପରୀକ୍ଷାରେ ଯାହା ନମ୍ବର ରଖିବେ ତାକୁ ବିଚାରକୁ ନ ନିଆଯାଇ ସେଇ ଅବଜେକ୍ଟିଭ ଟେଷ୍ଟ ଯେଉଁ ହେଇଥିଲା ତାକୁ ବିଚାରକୁ ନେଇ ରେଜଲ୍ଟ କରାଯାଏ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। କିନ୍ତୁ ଏହା ପରୀକ୍ଷାର ଗୁରୁତ୍ୱ କମେଇଦେବ ଏବଂ ପିଲାମାନଙ୍କର ଯେଉଁ ପାଠପଢ଼ାର ଯେଉଁ ସିରିୟସନେସ୍, ବର୍ତ୍ତମାନ ଯେଉଁ ସମେଟିଭ୍ 2 ପାଇଁ ଯେଉଁ ପିଲାମାନେ ଯେଉଁ ଆନ୍ତରିକତାର ସହିତ ପଢ଼ନ୍ତେ, ସେଇଟା ନିଶ୍ଚିତ ଭାବେ ପ୍ରଭାବିତ ହେବ। କିନ୍ତୁ ସେମାନଙ୍କର ନମ୍ବର ପାଇବାରେ କିଛି କ୍ଷତି ହେବନି, କିନ୍ତୁ ଜ୍ଞାନ ଆହରଣ।
ସାର୍, ଆପଣ ମନେ କରୁଛନ୍ତି କି କୌଣସି ପ୍ରକାର ଅସନ୍ତୋଷ ରହିବନି ଏବଂ ସମସ୍ତ ଛାତ୍ରଛାତ୍ରୀ ଯଥାସମ୍ଭବ ପାସ୍ ହୋଇଯିବେ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି କି?
ନା, ତା ନୁହେଁ। ମୋତେ ଲାଗୁଛି, ମୁଁ ତ ଜାଣିନି ଏ ବିଷୟ, କାହିଁକିନା ଏ ବିଷୟ ଯେତେବେଳେ କନସଲଟେସନ୍ ବୋର୍ଡ଼ କରୁଥିଲେ ଏ ବିଷୟ ସେତେବେଳେ ନଥିଲା କନସଲଟେସନ୍ ଭିତରେ। ଅନ୍ୟମାନେ ସାଙ୍ଗେ ଟିଚରମାନଙ୍କ ସାଙ୍ଗେ କନସଲ୍ଟ କରିଥିବେ, ମୁଁ ଜାଣିନି, ଯେଉଁଟା ସୁବୁଧି ବାବୁ କହୁଛନ୍ତି। ଆମର ସେତେବେଳେ କନସଲଟେସନ୍ ହେଇଥିଲା ଯେ ପରୀକ୍ଷା ହେବ କି ନାହିଁ, ଅଫଲାଇନ୍ ପରୀକ୍ଷା ହେବ କି ନାହିଁ ଏବଂ କେବେ ହେବ, ଏଇ ବିଷୟ କେବଳ ଆଲୋଚନା ହେଇଥିଲା ଏବଂ ସମସ୍ତେ ପ୍ରାୟ ଉଣା ଅଧିକା ରାଜି ହେଇଥିଲେ ଯେ ଅଫଲାଇନ୍ ପରୀକ୍ଷା ହେଉ ଆଉ ଗୋଟିଏ ଗୋଟିଏ ବିଷୟରେ ପରୀକ୍ଷା ହେଉ, ଜଲ୍ଦି ପରୀକ୍ଷା ସରିଯାଉ, ପିଲାଙ୍କୁ କ୍ଲାସ୍ ସରିଗଲା ପରେ ପିଲାଙ୍କୁ ପ୍ରାୟ 25ରୁ 30 ଦିନ ସମୟ ଦିଆଯାଉ ପ୍ରିପେୟାର କରିବା ପାଇଁ। ଏସବୁ ଜିନିଷ ସରକାର ଆକ୍ସେପ୍ଟ କରିଛନ୍ତି। କିନ୍ତୁ ଏଇ ଯେଉଁ ପଦ୍ଧତି, ତିନିଟା ପଦ୍ଧତି କଥା ଆଜି ମୁଁ ନୂଆ ଶୁଣିଲି। ଏହାଦ୍ୱାରା ପିଲାମାନେ, ଯେଉଁ ପିଲାମାନେ ଭଲ କରିନାହାନ୍ତି ପ୍ରଥମ ପରୀକ୍ଷାରେ, ସେମାନେ ହୁଏତ ଭଲକରି ପଢ଼ାପଢ଼ି କରି ସେକେଣ୍ଡ ପରୀକ୍ଷାଟା ଦେବେ। କିନ୍ତୁ ଯେଉଁମାନେ ପଢ଼ନ୍ତେ, ପୁରା ପାଠଟାକୁ ପଢ଼ନ୍ତେ, ବର୍ତ୍ତମାନ କ'ଣ ହେବ, ଆପଣ ଯଦି ଫାଷ୍ଟ ଯେଉଁ ପରୀକ୍ଷାଟି ହେଇଛି ତାରି ଉପରେ ରେଜଲ୍ଟଟା କରିବେ, ତାହେଲେ ପିଲାଙ୍କର ଅଧା କୋର୍ସ ଉପରେ ରେଜଲ୍ଟଟା ହେଲା। ପିଲା ପରୀକ୍ଷାଟା କ'ଣ ପାଇଁ ହୁଏ? ପରୀକ୍ଷାଟା ତ ହୁଏନି ଖାଲି ପିଲାଙ୍କୁ ପାସ୍ କରିବା ପାଇଁ। ଯେଉଁ ପାଠଟା ପଢ଼ା ହେଉଛି ସେ ପିଲା ସେ ପାଠକୁ କେତେ ସେ ବୁଝିଛନ୍ତି, ସେ ପାଠକୁ ହୃଦୟଙ୍ଗମ କରିଛନ୍ତି କି ନାହିଁ, ସେ ନା ଯୋଗ୍ୟତା ଠିକ୍ ଜଣାପଡ଼ିବନି, କିନ୍ତୁ ଭଲ ନମ୍ବର ପାଇବେ, ସେମାନେ ଖୁସି ହେବେ।
ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ବାସ୍ତବ ଦକ୍ଷତା ଏବଂ ଯୋଗ୍ୟତା ଜଣାପଡ଼ିବ ନାହିଁ। ବିଲକୁଲ, ଛାତ୍ରଛାତ୍ରୀ ତ ଖୁସି ହେବେ, କିନ୍ତୁ ଏହା ଶିକ୍ଷା ବିଭାଗ ପାଇଁ ଏବଂ ସେହି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ କ'ଣ ସମସ୍ୟା ସୃଷ୍ଟି କରିବ, ଏ ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା ଏବଂ ଚଳିତ ଥର ତିନିଟି ପଦ୍ଧତିରେ ମୂଲ୍ୟାୟନ କରାଯିବ ଏବଂ ତିନିଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତିରେ ଜଣେ ଛାତ୍ର ବା ଛାତ୍ରୀ ସର୍ବାଧିକ ମାର୍କ ରଖିଥିବେ ସେହି ପଦ୍ଧତିର ନମ୍ବରକୁ ଚୂଡ଼ାନ୍ତ ନମ୍ବର ବା ଚୂଡ଼ାନ୍ତ ମୂଲ୍ୟ ଭାବରେ ବିବେଚନା କରାଯିବ। ଏହାଦ୍ୱାରା ପ୍ରଭାବ କ'ଣ ପଡ଼ିବ, ଛାତ୍ରଛାତ୍ରୀଙ୍କର କ୍ଷତି କୌଣସି ପ୍ରକାର ହେବ କି ଏବଂ ଭବିଷ୍ୟତରେ କୌଣସି ପ୍ରକାର ପ୍ରତିବନ୍ଧକ ବା ସମସ୍ୟାର ସାମ୍ନା କରିବେ କି, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ ଲଗାତାର ଭାବରେ। ଶିକ୍ଷାବିତ୍ ପ୍ରଫେସର ସତ୍ୟକାମ ମିଶ୍ର ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି, ସର୍ବାଧିକ ମାର୍କ କେମିତି ଜଣେ ଛାତ୍ର ବା ଛାତ୍ରୀ ସୁରକ୍ଷିତ ରଖିପାରିବ, ସେ ପାଇଁ ଚେଷ୍ଟା କରାଯାଇଛି କି ଏଇଭଳି ଏକ ପଦ୍ଧତି? ଏବଂ ଅନ୍ୟପଟେ ପ୍ରତିଯୋଗିତାମୂଳକ ଗୋଟେ ବାତାବରଣ ସୃଷ୍ଟି ହୁଏ, ତାହା ଲୋପ ପାଇଯାଉଛି କି ଏଇ ପଦ୍ଧତି ଦ୍ୱାରା?
ଯେ ଆପଣ ଦେଖନ୍ତୁ ବିଭୁ, ଦେଖ, ଗତ ବର୍ଷ ଆମେ ଏଇ କଥା ବହୁତ ଆଲୋଚନା କରିଥିଲୁ ଆପଣମାନଙ୍କ ମାଧ୍ୟମରେ। କଥା ହେଉଛି, ସେ ଏଇ ପିଲାଟି ଯିଏ ଆଜି ମାଟ୍ରିକ ପରୀକ୍ଷା ଦେଉଛି, ସେ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେଇନି, ଅଷ୍ଟମ ପାସ୍ କରିଥିଲା। ପୁଣି ନବମ ଶ୍ରେଣୀରେ ପରୀକ୍ଷା ମାନେ ଆଦୌ ଦେଇନି, ନବମ ଶ୍ରେଣୀ ପାସ୍ କରିକି ଆସିଲା। ଯଦି ଗତ ବର୍ଷ 2020 ମସିହା, 2021 ମସିହା ଆଉ 2022 ମସିହାକୁ ଆମେ ତୁଳନାକୁ ନେବା, 2021 ମସିହାରେ ବିନା ପରୀକ୍ଷାରେ ପିଲାମାନେ 97% ରେଜଲ୍ଟ ହେଇଗଲା। ଆମେ ଯଦି ଭାବିବା ଯେ ସରକାର ଯଦି ଚାହୁଁଥିବେ ଯେ ଅଧିକ ରେଜଲ୍ଟ ହେଇଗଲେ ସେମାନେ ଖୁସି ବା ପିଲାମାନେ ଖୁସି, ଏଇଟା ଠିକ୍ କଥା ନୁହେଁ। ଯେଉଁ ପିଲାଟି ପାଠ ପଢ଼ୁନଥିଲା ସେ ଖୁସି ହେଲା। କିଛି ପିଲାମାନେ ଯାଇକରି ରାସ୍ତା ଉପରେ ଆନ୍ଦୋଳନ କଲେ ଯେ ନାଇଁ, ପାଠି ପରୀକ୍ଷା ବାତିଲ କରିଦିଅ। ସରକାର ଅନେଇକି ବସିଥିଲେ, ସାଙ୍ଗେ ସାଙ୍ଗେ ବାତିଲ କରିଦେଲେ। ସେଇଟା ଠିକ୍ ନୁହେଁ। ଆମେ ଏଇଥିପାଇଁ କହୁଛୁ ଯେ ଗତ ବର୍ଷ ଯେଉଁମାନେ ଆଫେକ୍ଟ ହେଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ମେଧାବୀ ଛାତ୍ର। ଗତ ବର୍ଷ ମେଧାବୀ ଛାତ୍ରଛାତ୍ରୀମାନେ ପ୍ରକୃତ ତାଙ୍କର ଯାହା ସେମାନେ ପରୀକ୍ଷା ହେଇଥିଲେ ଯାହା ମାର୍କ ପାଇଥାନ୍ତେ, ତାହା ପାଇଲେ ନାହିଁ। ଧରନ୍ତୁ ଗୋଟେ ପିଲା ନବମ ଶ୍ରେଣୀରେ ସେ ଟିକେ ଭଲ ଷ୍ଟାଣ୍ଡାର୍ଡ଼ରେ ପଢ଼ୁନଥିଲା ବା କିଏ ତା ଘରେ କିଛି ଅସୁସ୍ଥତା ହେଇଛି କିମ୍ବା କାହାର ଅସୁବିଧା ଯୋଗୁଁ ସେ ପରୀକ୍ଷା ଦେଇପାରୁନି, ଭଲ ମାର୍କ ରଖିପାରୁନି, ସେଇ ମାର୍କ ଆଧାରକୁ ନିଆଇକି ଦଶମ ଶ୍ରେଣୀ ମାର୍କ ଦିଆହେଲା। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ କଥାଟି ସାର୍ ଏଇନା କହୁଥିଲେ, ସତ୍ୟକାମ ସାର୍, 27 ତାରିଖ ଦିନ ବୋର୍ଡ଼ ମାଧ୍ୟମରେ ଗୋଟେ ମାନେ ୱେବିନାର କରାହେଇଥିଲା। ସେଇଥିରେ ଓଷ୍ଟା ଏବଂ ଜିଟିଆଇ, ୟୁଟିଆଇ ଧରିକି ଯେତେ ସଂଗଠନ ଅଛି ଏବଂ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ସେଦିନ ମୁଁ ମଧ୍ୟ ଏଇ ପ୍ରସ୍ତାବ ଦେଇଥିଲି, ମୋ ବ୍ୟକ୍ତିଗତ ଭାବରେ ସଂଗଠନ ତରଫରୁ ମୁଁ ବ୍ୟକ୍ତିଗତ ପ୍ରଧାନ ଶିକ୍ଷକ ହିସାବରେ ପ୍ରସ୍ତାବ ଦେଇଥିଲି ଯେ ପିଲାମାନେ ଯେଉଁଥିରେ ଆକ୍ୱେଣ୍ଟ ହେଉଛନ୍ତି ଆପଣ ସେଇଥିରେ କରାନ୍ତୁ। ଠିକ୍ ଅଛି, ବିକଳ୍ପ ଭାବରେ ଆପଣ କ'ଣ ରଖିଛନ୍ତି ରଖନ୍ତୁ। ପିଲା ସବଜେକ୍ଟିଭ ପରୀକ୍ଷା ଦେଇ ଅବଜେକ୍ଟିଭ ପରୀକ୍ଷା ଦେଇଛି 50 ମାର୍କ। ଆମେ କହିଲୁ ସେଦିନ, ଯଦି 50 ମାର୍କ ଅବଜେକ୍ଟିଭ ଦେଇଛି, ପିଲାଟା ତ ପାଠ ପଢ଼ିନି, ଏ ବର୍ଷ ଏଇ ଅବସ୍ଥା ଭିତରେ ଆମେ ପାଠ ପଢ଼ଉଛୁ, ଏଇ 50% ଯେଉଁ ଅବଜେକ୍ଟିଭ ପରୀକ୍ଷା ଦେଇଛି, ଅବଜେକ୍ଟିଭ ଛାଡ଼ି ଦିଅନ୍ତୁ, ଆଉ ଯେଉଁ 50% କୋର୍ସ ରହିଲା ସମେଟିଭ 2 ପାଇଁ, ତାରି ଉପରେ ପ୍ରଶ୍ନ ଆସୁ। କିନ୍ତୁ ଆମେ ଦେଖିଲୁ, ଏଇନା କହୁଥିଲେ ଆପଣଙ୍କୁ, ଗଣିତ ଉପରେ, ଗଣିତ ଭଳିଆ ଗୋଟେ ବିଷୟରେ ଯେଉଁ ଭଳିଆ ଅବଜେକ୍ଟିଭ କୋଶ୍ଚିନ୍ ଦିଆଯାଇଛି, ପ୍ରକୃତ ଯିଏ ଫାର୍ମ କରନ୍ତୁ ବା ଯେଉଁ କୋଶ୍ଚିନ୍ ସେଟର ମାନେ ଆକୁ ଦିଅନ୍ତୁ, ଇଏ ଠିକ୍ ନୁହେଁ। ଏଭଳି କୋଶ୍ଚିନ୍ ପିଲାଟା ତ ମାନେ ବ୍ଲାକବୋର୍ଡ଼ ୱାର୍କ ହେଇନି, ପିଲା ଟ୍ୟୁସନ୍ ବି ଯାଇନି, ବନ୍ଦ ହେଇଛି। କେତେ ଆମେ ପଢ଼ଉଥିଲୁ, ମୋବାଇଲରେ ଗଣିତ କଷୁଥିଲୁ ଯେ ପିଲାଟା ଏତେ ଅଭିଜ୍ଞ ହେବ, ଏଭଳିଆ କୋଶ୍ଚିନ୍ କାହିଁକି ଦିଆହେଇଛି? ତେଣୁ ଆକୁ ଟିକେ ଦାୟିତ୍ୱ ସମ୍ପନ୍ନ ହେବା ଦରକାର, ୟା ପ୍ରତି ଟିକେ ନଜର ଦେବା ଦରକାର। ଦ୍ୱିତୀୟ କଥା ହେଉଛି, ମେଧାବୀ ପିଲାମାନେ ସବୁବେଳେ ହଟ୍ ହେଉଛନ୍ତି। ତାର କାରଣ ହେଉଛି କ'ଣ? ପ୍ରକୃତ ଶ୍ରେଣୀକକ୍ଷର ପାଠପଢ଼ା ଆଉ କୌଣସି ମାଧ୍ୟମରେ କେବେ ସମ୍ଭବ ନୁହେଁ। ତେଣୁ ଶ୍ରେଣୀକକ୍ଷର ପାଠପଢ଼ା କେତେ ଦିନ ପାଇଲା ଗୋଟେ ପିଲା? ଯଦିଓ ଦଶମ ଶ୍ରେଣୀରୁ 30% କୋର୍ସ କଟା ହେଇଛି, ସେଇ 30 ଯେଉଁ 70% କୋର୍ସ ଅଛି, ସେଇ 70% କୋର୍ସ ଭିତରେ ଆମେ କେତେ ଦିନ କ୍ଲାସ୍ କଲୁ? ମୁଁ ତ ନିଜେ ପ୍ରଧାନ ଶିକ୍ଷକ, ମୁଁ ନିଜେ ଇଲେକ୍ସନ୍ ଡ୍ୟୁଟି କରିବାକୁ ଯାଇଥିଲି। ମୋର ଏଣ୍ଟାୟାର ଷ୍ଟାଫ୍ ସମସ୍ତେ ପଢ଼ିଥିଲେ, ରୋଟେସନ୍ ପଡ଼ିଥିଲା। ମୋର ଫାର୍ଷ୍ଟ ଫେଜ୍ରେ ତିନି ଫେଜ୍, ଅନ୍ୟମାନଙ୍କ ଦୁଇ ଫେଜ୍, ଦୁଇ ଫେଜ୍ ଏମିତି ପଡ଼ିଥିଲା। ତେଣୁ ଗୋଟେ ସ୍କୁଲକୁ ରନ୍ କରିବାକୁ ହେଲେ, ମୁଁ ଆଜି ସାହିତ୍ୟ ଇଂଲିଶ ପଢ଼େଇଲେ, କାଲି ସେ ସାର୍ ରହିଲେ ମ୍ୟାଥ୍ ସାଇନ୍ସ ପଢ଼େଇବେ। ସ୍କୁଲରେ ଶିକ୍ଷକ ନାହାନ୍ତି। ମୁଁ ଏକଥା ଆପଣଙ୍କ ମାଧ୍ୟମରେ କହୁଛି, ସରକାରୀ ସ୍କୁଲର ଅବସ୍ଥା ହେଇଛି କ'ଣ? ଗତ ବର୍ଷ 6000 ପିଲା ଆପଏଣ୍ଟମେଣ୍ଟ ହେଲେ, ଏବେ 11,000 ପିଲା ଆପଏଣ୍ଟମେଣ୍ଟ ହେବା ପାଇଁ ଚାଲିଛି। ଆହୁରି ଅନେକ ପୋଷ୍ଟ ଖାଲି ଅଛି। ପ୍ରଧାନ ଶିକ୍ଷକ ଦେଇଦେଲେ ପାଠ ପଢ଼ା ହେବନି, ପ୍ରଧାନ ଶିକ୍ଷକ ଥିବା ଦରକାର, ସବଜେକ୍ଟ ଟିଚର ଥିବା ଦରକାର।
ଗୁଣାତ୍ମକ ଶିକ୍ଷାର କଥା କହୁଛନ୍ତି।
ନିଶ୍ଚିତ। ପିଲାମାନଙ୍କୁ ଆମେ ଯେଉଁ କ୍ଲାସରେ ପାଠ ପଢ଼ିଛୁ ଏବଂ ଆଜି ଏବେ ଦେଖିବା କଥା, 1600 ସ୍କୁଲରେ 1ରୁ 10 କରାହେଇଛି, ନୋଡାଲ କରାହେଇଛି। କେତେ ଟିଚର ଅଛନ୍ତି ସେଠି? କିଏ ସବଜେକ୍ଟ ଟିଚର କେତେ ଜଣ ଅଛନ୍ତି? ତେଣୁ ବିଦ୍ୟାଳୟକୁ ଶିକ୍ଷକ ଦିଅନ୍ତୁ, ଶିକ୍ଷକ ଦିଅନ୍ତୁ। ଶିକ୍ଷକ କେତେ ପାଠ ପଢ଼େଇବ ଏବଂ ତାକୁ ନିର୍ଦ୍ଧାରଣ କରିସାରିଲା ପରେ ତାପରେ ସିନା ଆମେ ଗୋଟେ କରିବା ବ୍ୟବସ୍ଥା କରିବା। ସେଣ୍ଟର ଯାହା ଥିଲା ସେଇଠି ରଖାଯାଉ, ସେଇଠି ପିଲାମାନେ ପରୀକ୍ଷା ଦିଅନ୍ତୁ। ସବଜେକ୍ଟିଭ ଅବଜେକ୍ଟିଭ ଯଦି କରିବାକୁ ଚାହୁଁଛନ୍ତି 50-30 ତା କରାଯାଉ। କିନ୍ତୁ ଯଦି ଆମେ କହିବା ଆପଣ ଘୋଷଣା କରିଦେବେ ସବୁ ସ୍କୁଲରେ ସେଣ୍ଟର ହେଇଯିବ, ତା ଅର୍ଥ 3000 ସ୍କୁଲକୁ ସେଣ୍ଟର କରିଦେବା, ଅନ୍ୟ ସ୍କୁଲମାନଙ୍କୁ ସେଇଠି ଟ୍ୟାଗ୍ କରିଦେବା, ତାଙ୍କ ପିଲାଙ୍କୁ ସେଇଠି ପକାଇଦେବା ଏବଂ ସେଠୁ ଟିଚର ଚେଞ୍ଜ କରିଦେବା। ଇଏ ପ୍ୟାଟର୍ନ ଗୁଡ଼ା କେତେ ଚେଞ୍ଜ କରିବା ଦରକାର ନାହିଁ। ପିଲାମାନେ ଏ ବର୍ଷର 6 ମାସ ହେଲାଣି ଯେଉଁ ପାଷ୍ଟ ଏସେ ଦେଇଛନ୍ତି, ଯେଉଁ ପରୀକ୍ଷା ଯେଉଁ ଆକ୍ୱେଣ୍ଟ ହେଇଛନ୍ତି, ସେଇଭଳି ଏ ବର୍ଷ ପରୀକ୍ଷା କରାଯାଉ, କିନ୍ତୁ ରିଲାକ୍ସ କରାଯାଉ। ଏଇ କଥା ଆମେ କହୁଛୁ ଯେ କୋର୍ସ ଆମେ ସେଦିନ ବୋର୍ଡ଼କୁ ଡିମାଣ୍ଡ କରିଥିଲୁ 50, ଆପଣ ଯେମିତି ଆପଣ ଇଏ କରୁଛନ୍ତି, ଆମର ସେମିଷ୍ଟାର ସିଷ୍ଟମ୍ ହେଉଛି, ସେମିଷ୍ଟାର ସିଷ୍ଟମ୍ ଭଳିଆ କରନ୍ତୁ। ଅଧା ପିଲାଙ୍କର ପାଠପଢ଼ା ସରିଯାଇଛି, ଅଧା ତ ଛାଡ଼ି ଦିଅନ୍ତୁ, ଅଧା ଏ ବର୍ଷ ପକାନ୍ତୁ।
ଆମେ ପିଲାଙ୍କୁ ରିଲାକ୍ସ କରିବାକୁ ଚାହୁଁନୁ କି ଆମେ ପିଲାଙ୍କୁ ପପୁଲାରିଟି ପାଇଁ ଆମେ ଚାହୁଁନୁ। ଆମେ ଚାହୁଁଛୁ ପିଲାଟା ଆକ୍ଚୁଆଲି ପାଠ ପଢ଼ିପାରିନି, ତା ନା ତା ପାଖରେ ଆଣ୍ଡ୍ରଏଡ଼ ସେଟ୍ ଥିଲା, ନା ତା ପାଖରେ ତାର ଦାରିଦ୍ରତା ଯୋଗୁଁ ତା ପାଖରେ ମୋ ଇଏ ଥିଲା। ଆମେ ଏକଥା ପରୀକ୍ଷା କରିକି କହିଛୁ, ବାରମ୍ବାର କହିଛୁ, ଏଥିରେ ଲାଜ କରିବାର କିଛି ନାହିଁ। ସରକାରଙ୍କୁ ଆମେ ଜଣେଇଛୁ ଯେ ପ୍ରକୃତ
ବିଲକୁଲ, ଛାତ୍ର ବା ଛାତ୍ରୀ ଯେଉଁ ସ୍କୁଲ ଯାଉଛନ୍ତି ସେମାନେ ବାସ୍ତବରେ ଶିକ୍ଷା ପାଆନ୍ତୁ, କାରଣ ସେମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି।
ଆଜ୍ଞା ନିଶ୍ଚିତ
ସେମାନେ ଯଦି ଠିକ୍ ଶିକ୍ଷା ପାଆନ୍ତି ତାହେଲେ ସେମାନେ ଭବିଷ୍ୟତରେ ଦେଶ ପାଇଁ ନିଶ୍ଚୟ ଅନେକ ନାଁ କରିବେ ଏବଂ ଦେଶର ପ୍ରଗତି ମଧ୍ୟ ତାଙ୍କ ହାତରେ ରହୁଛି।
ନିଶ୍ଚିତ ଭାବେ, ନିଶ୍ଚିତ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି।
ମାଟ୍ରିକ ହେଉଛି ଗୋଟେ ପ୍ରତ୍ୟେକ ପିଲାର ଭବିଷ୍ୟତର ମୂଳ।
ପ୍ରଫେସର ସତ୍ୟକାମ ମିଶ୍ର, ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ଯେଉଁ ପିଲା କରୋନା ପୂର୍ବରୁ ଅଷ୍ଟମ ନବମ ପାଠ ପଢୁଥିଲା ବର୍ତ୍ତମାନ ସେ ଯୁକ୍ତ ଦୁଇରେ ଏବଂ ତାଙ୍କ ପାଖରେ ଅନେକ ପିଲାଙ୍କ ପାଖରେ 80% ଉପରେ 90% ଉପରେ ମାର୍କ ରହୁଛି। ମୋର ପ୍ରଶ୍ନ ରହିବ, ଭବିଷ୍ୟତରେ ସେମାନେ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିବେ, କ'ଣ ସବୁ ଅସୁବିଧାର ସାମ୍ନା କରିବେ?
ଆପଣ ଦେଖନ୍ତୁ, ପରୀକ୍ଷାରେ କେତେ ମାର୍କ ଏଇ ଯେଉଁ ପରୀକ୍ଷାରେ ରଖିଲା ସେଇଟା ବଡ଼ କଥା ନୁହେଁ। କଥା ହେଲା ଯେଉଁ ପାଠ ଯେଉଁ କୋର୍ସ ତିଆରି ହେଇଛି ତାକୁ ସବୁ ବିଜ୍ଞ ଲୋକମାନେ କରିଛନ୍ତି। ତ ସେ କୋର୍ସରେ କ'ଣ ଅଛି, ଯେଉଁଟା ବେସିକ୍ ନଲେଜ ବିଭିନ୍ନ ବିଷୟରେ ସେମାନଙ୍କର ଯେମିତି ରହିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପାଠପଢ଼ା ସରିଯିବ, ସେମାନେ ଯିବେ ଚାକିରି କ୍ଷେତ୍ରକୁ ଯିବେ ବା ଅନ୍ୟ ଭଲ କୋର୍ସ ଯେଉଁ ପ୍ରଫେସନାଲ କୋର୍ସରେ ନାଁ ଲେଖାଇବା ପାଇଁ ସେମାନେ ଯେଉଁ ପ୍ରବେଶିକା ପରୀକ୍ଷା ଦେବେ, ଯଦି ଏଇ ପାଠ ଗୁଡ଼ିକ ଭଲକରି ବୁଝିନଥିବେ ଏବଂ ତାର ପ୍ରୟୋଗ ଜାଣିନଥିବେ ତାହେଲେ ସେମାନେ ସେଠି କୃତକାର୍ଯ୍ୟ ହେଇପାରିବେନି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ପାଠ ପଢ଼ାଇବା, ପରୀକ୍ଷା କରି ନମ୍ବର ଦେବା ବା ଗୁଡ଼େ ପାସ୍ କରେଇଦେବା ଏହା ହେଉଛି ଉଦ୍ଦେଶ୍ୟ ନୁହଁ। ପିଲାମାନେ କେମିତି ଭଲ ଭାବେ ପାଠ ପଢ଼ିବେ। ହଁ, ପରୀକ୍ଷା ହୁଏ କାହିଁକି ନା ପିଲାମାନେ କେତେ ଦୂର ତାକୁ ହୃଦୟଙ୍ଗମ କରିଛନ୍ତି, କେତେ ଦୂର ବୁଝିଛନ୍ତି, ତାର ମୂଲ୍ୟାଙ୍କନ କରିବା ପାଇଁ କରାଯାଏ ଏବଂ ତା ଦ୍ୱାରା ପିଲାମାନେ ବି ତାଙ୍କର ଯାହା ସଫଳତା ଆଉ ବିଫଳତା ବିଷୟରେ ଜାଣିପାରନ୍ତି। କେଉଁଥିରେ ସେମାନଙ୍କର କମ୍ ନମ୍ବର ରହୁଛି, କେଉଁଥିରେ ଡେଫିସିଏନ୍ସି ରହୁଛି, ତାକୁ ସେମାନେ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତି। ଏଇ ଉଦ୍ଦେଶ୍ୟରେ ପରୀକ୍ଷା କରାଯାଏ। କିନ୍ତୁ ପରୀକ୍ଷାଟା କରାଯାଏନି ଯେ ଯେକୌଣସି ମତେ ଗୋଟେ ପରୀକ୍ଷା କରି ଗୁଡ଼େ ପିଲାଙ୍କୁ ପାସ୍ କରେଇଦେବା ପାଇଁ। ଆପଣ ଯଦି କହିଲେ ସ୍କୁଲ ଖୋଲିବ, ସ୍କୁଲ ଖୋଲିଲା, ପିଲାଙ୍କର ପାଠପଢ଼ା ହେଲା, ଗୋଟେ ନୂଆ ପରୀକ୍ଷା ପଦ୍ଧତି ପ୍ରଚଳନ ହେଲା, ସେ ପରୀକ୍ଷା ପଦ୍ଧତି ଚାଲିଲା, ତା ଦେହରେ ଦୁଇ ତିନିଟା ପରୀକ୍ଷା ସରିଗଲା। ଆପଣଙ୍କର ଯେତେବେଳେ ତୃତୀୟ ଲହର ଆସିଛି ସେଇ ସମୟରେ ବୋର୍ଡ଼ ପରୀକ୍ଷା କରିଛି, ଯେଉଁ ସମେଟିଭ୍ ୱାନ୍ ପରୀକ୍ଷା ଜାନୁଆରୀ ମାସରେ ହେଇଛି। ଯେଉଁଦିନ ପରୀକ୍ଷା ସରିଲା ସେଇଦିନ ତା ପରଦିନଠୁ ପୁଣି ସରକାର ବନ୍ଦ କରିଦେଲେ ସ୍କୁଲ ମାସେ। ତାହେଲେ ସେଇ ସମୟରେ ପରୀକ୍ଷା ହେଇପାରିଲା। ଏବେ କାହିଁକି ପରୀକ୍ଷା ହେଇପାରିବନି? ଏ ପ୍ରଶ୍ନ କାହିଁକି ଉଠିଲା? ଏ ପ୍ରଶ୍ନ ଉଠିଲା ଏଇଥିପାଇଁ ଯେ ଗଲା ବର୍ଷ ଆମେ ପରୀକ୍ଷାଟାକୁ କ୍ୟାନସଲ୍ କରିଦେଲେ। ତେଣୁ କିଛି ଲୋକ, କିଛି ନ୍ୟର୍ଥସ୍ୱାର୍ଥ ଗୋଷ୍ଠୀ ଚାହିଁଲେ ଏ ବର୍ଷ ବି ପରୀକ୍ଷାଟା କ୍ୟାନସଲ୍ ହଉ। ସରକାରଙ୍କ ଉପରେ ଚାପ ପଡ଼ିଲା। ତେଣୁ ସରକାର ବିଭିନ୍ନ ବ୍ୟକ୍ତିମାନଙ୍କ ସାଙ୍ଗରେ ପରାମର୍ଶ କଲେ। ପରୀକ୍ଷା କ୍ୟାନସଲେସନ୍ ବର୍ତ୍ତମାନ ଯେଉଁ ତିନୋଟି ପଦ୍ଧତି କରାହେଲା, it amounts to cancellation of examination. ଆପଣ ଯଦି ଜଣେ ଚାହିଁବ ଖାଲି ପରୀକ୍ଷାରେ ବସିକିରି ଯଦି ସମେଟିଭ୍ ଟୁରେ ଜିରୋ ବି ରଖେ ତାହେଲେ ସେ ବର୍ତ୍ତମାନ ପାସ୍ କରିଯିବ, କାହିଁକିନା ତାର ସମେଟିଭ୍ ୱାନ୍ର ନମ୍ବର ଅନୁସାରେ ତାକୁ ପାସ୍ କରିଦିଆଯିବ। ତେଣୁ ପରୀକ୍ଷାର ଯେଉଁ ଗୁରୁତ୍ୱ ତାକୁ ଡାଇଲ୍ୟୁଟ୍ କରିଦିଆଗଲା, ତା ଦେହରେ ପାଣି ମିଶାଇ ଦିଆହେଲା। ଏଇଟା ପିଲାମାନଙ୍କର ଭବିଷ୍ୟତ ପାଇଁ ଠିକ୍ ନୁହେଁ। ଏବେ ଇମିଡ଼ିଏଟ୍ ଗେନ୍ ତାଙ୍କର ହେଇପାରେ, ଅଧିକା ମାର୍କ ରଖିକି ପାସ୍ କରିଯାଇପାରନ୍ତି, ବେଶୀ ସଂଖ୍ୟାରେ ପାସ୍ କରିଯାଇପାରନ୍ତି, କିନ୍ତୁ ପିଲାମାନେ ପୁରା କୋର୍ସଟା ସମେଟିଭ୍ ଟୁଟାର ପ୍ରଶ୍ନ ଆସେ ପୁରା କୋର୍ସଟା ଉପରେ। କୋର୍ସ ଆମେ କାଟିଦେଲେ 30% କରିଦେଲେ, 70% କରିଦେଲେ, ତାମାନେ 30।
ଆଜ୍ଞା, ବିଲକୁଲ, ମାର୍କ ଅଧିକା ମିଳିଗଲେ ଯେ ତାର ଭବିଷ୍ୟତ ସୁରକ୍ଷିତ ହୋଇଯିବ ଏ କଥା କୁହାଯାଇ ନପାରେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କେବଳ ନମ୍ବର ପାଇଁ ପରୀକ୍ଷା ନ ଦିଅନ୍ତୁ, ବାସ୍ତବରେ ସେମାନେ ବୁଝନ୍ତୁ, ଜାଣନ୍ତୁ, ତେବେ ଯାଇ ତାଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରିବ ଏବଂ ଆଗକୁ ବଢ଼ିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସତ୍ୟକାମ ମିଶ୍ର ଏବଂ ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।